ସ୍ବର୍ଗତ ରାଜେନ୍ଦ୍ର ଯୋଶୀ ଙ୍କ ଗଙ୍ଗାଶ୍ରାଦ୍ଧ ବରଗଡ଼ ଜିଲ୍ଲାର ମା ଶ୍ୟାମାକାଳୀ ମନ୍ଦିର ନିକଟବର୍ତ୍ତୀ ଶ୍ୟାମା ଆପାର୍ଟମେଣ୍ଟ କଲୋନୀ ପରିସରରେ ନିଜ ବାସଭବନରେ ସ୍ବର୍ଗତ ଶ୍ରୀ ରାଜେନ୍ଦ୍ର ଯୋଶୀ ମହୋଦୟଙ୍କ ଆଜି ଦ୍ୱାଦଶ କର୍ମ ଏବଂ ଗଙ୍ଗା ଶ୍ରାଦ୍ଧ କର୍ମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୁରୋହିତ ଶ୍ରୀ ରମେଶ ଚନ୍ଦ୍ର ପୁରୋହିତ ଓ ସହଯୋଗୀ ପଣ୍ଡିତ ହେମାନନ୍ଦ ପଣ୍ଡାଙ୍କ ସହଯୋଗରେ ଆଜିର କର୍ମ ସମାପନ କରିଥିଲେ। ସ୍ବର୍ଗତ ରାଜେନ୍ଦ୍ର ଯୋଶୀ ମହୋଦୟ ଜନ୍ମଗ୍ରହଣ 13/2/1947 ତାରିଖ କରିଥିବା ବେଳେ 7/1/2023 ତାରିଖ ତିରୋଧାନ ଦିବସ ରୂପେ ପାଳିତ ହୋଇଥିଲା। ଯୋଶୀ ମହୋଦୟଙ୍କର ତିନି ପୁଅ ଏବଂ ଦୁଇ ଝିଅ ଥିଲେ। ପୁଅମାନଙ୍କ ମଧ୍ୟରେ ଅକ୍ଷୟ ଯୋଶୀ, ଅରୁଣ ଯୋଶୀ, ଅଶ୍ୱିନୀ ଯୋଶୀ ଏବଂ ତାଙ୍କର ଝିଅ ବବିତା ପଣ୍ଡା ଓ ଅଞ୍ଜଳି ବେହେରା ଅଟନ୍ତି। ସ୍ବର୍ଗତ ରାଜେନ୍ଦ୍ର ଆଜ୍ଞା ଜଣେ ସରଳ, ସୁନ୍ଦର, କର୍ତ୍ତବ୍ୟପରାୟଣ, ନିଷ୍ଠାବାନ ତଥା ବିଭିନ୍ନ ସାମାଜିକ ଅନୁଷ୍ଠାନରେ ଜଡ଼ିତ ଥିଲେ। ଆଜି ଗଙ୍ଗା ଶ୍ରାଦ୍ଧ ଭୋଜି କର୍ମରେ ଯୋଶୀ ମହୋଦୟଙ୍କର ସମସ୍ତ ଅତିଥି ବୃନ୍ଦଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଗଙ୍ଗା ଭୋଜି ସମୟରେ ଭଜନ ସମାରୋହ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ ଗଙ୍ଗା ଭୋଜନ କାର୍ଯ୍ୟକ୍ରମରେ ସମସ୍ତ ଯୋଶୀ ପରିବାର ନିଷ୍ଠାର ସହିତ ସହଯୋଗ କରିଥିଲେ।
ଏବଂ ଏଠାରେ ଉପସ୍ଥିତ ମୋର ଜ୍ୟେଷ୍ଠ ଭାଇ ବନ୍ଧୁ ସମସ୍ତଙ୍କୁ ମୋର ନମସ୍କାର ଏବଂ କନିଷ୍ଠମାନଙ୍କୁ ସମସ୍ତ ମୋର ସୁ ଆଶୀର୍ବାଦ। ଆମର ଦାଦା ଯୋଶୀ ଦାଦା ଯେଉଁଦିନ ତାଙ୍କର ବିୟୋଗ ଅନ୍ତିମ ଦିବସ ଥିଲା, ସେଦିନ ମୁଇଁ ଆମର ବିଜେପୁର ବ୍ଲକ ବୁଢ଼ାପାଲି ଗାଁରେ ଗୋଟେ ମୁଁ ରୁଦ୍ରାଭିଷେକ ପୂଜାରେ ମୁଁ କରୁଥିଲି। ହଠାତ୍ ଫୋନ୍ ଆସିଲା, ତାଙ୍କର ମଧ୍ୟମ ପୁତ୍ର ଅରୁଣ ବାବୁ ଏବଂ ଝିଅ ଅଞ୍ଜଳି ସମ୍ବଲପୁରରେ ଥିଲେ ଡାକ୍ତରଖାନାରେ ଏବଂ ସେଠାରେ ମୋର ଦ୍ୱିତୀୟ ଝିଅ ପ୍ରତୀକ୍ଷା ଭୋଇ ସେ ସେଠାରେ କାର୍ଯ୍ୟରତ ଥିଲା ଏବଂ ସେ ମୋର ଝିଅ ଫୋନ୍ କଲା, ବାପା, ବଡ଼ ବାପା ଆଜି ଖରାପ ହେଇଗଲେ। ହଠାତ୍ ଶଙ୍କର ଭଗବାନଙ୍କୁ ମୁଁ ଚିନ୍ତା କଲି, ପ୍ରଭୁ, କାହିଁ ମୋର ଏତେ ଦୁଃଖ, ଗୋଟେ ଖବରଟା ଆଜି ପହଞ୍ଚିଗଲା।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।